କୋରାପୁଟ ପଟାଙ୍ଗୀର ଯୁବ ବ୍ୟବସାୟୀ ଗଙ୍ଗା ପ୍ରସାଦ ଚୌଧୁରୀ ହତ୍ୟା ମାମଲାରେ ସୁପାରୀ କିଲର ଗିରଫ। ହତ୍ୟା ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଜଣେ ସୁପାରୀ କିଲର ଗିରଫ। ମାଷ୍ଟରମାଇଣ୍ଡ ଅନିଲ ପାଢ଼ୀ ଏବଂ ସୁପାରୀ କିଲର ସନ୍ତୋଷ ରାଉଳ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ସୁପାରୀ କିଲର ମଧ୍ୟ ଏବେ ବି ଫେରାର ରହିଛି। ହତ୍ୟାରେ ବ୍ୟବହୃତ କାର ଏବଂ ବାଇକ୍ ଜବତ କରିଛି ପଟାଙ୍ଗୀ ପୋଲିସ। ଅନଲାଇନରେ ଜୁଆ ଖେଳ ପରେ ହତ୍ୟାକାଣ୍ଡ ଘଟିଥିଲା। ଅନଲାଇନ୍ ଗେମ୍ ଖେଳି ଗଙ୍ଗା ପ୍ରସାଦଙ୍କ ଠାରୁ 3 ଲକ୍ଷରୁ ଅଧିକ ଟଙ୍କା ହାରିଥିଲେ ଅନିଲଙ୍କ ଭାଇ ସୁନୀଲ ପାଢ଼ୀ। ହୋମଗାର୍ଡ ଚାକିରି କରିଥିବା ସୁନୀଲ ବାପାଙ୍କ ଠାରୁ ଟଙ୍କା ଆଣି ପରିଶୋଧ କରିଥିଲେ। ଅର୍ଥ ଅଭାବରୁ ବାକି ଟଙ୍କା ଦେଇପାରିନଥିଲେ। ଗଙ୍ଗା ପ୍ରସାଦ ବାରମ୍ବାର ଟଙ୍କା ମାଗୁଥିବାରୁ ଏକଥା ଜଣାଇଥିଲେ ସୁନୀଲ। ଘରେ ଅସନ୍ତୋଷ ବଢ଼ିଥିଲା, ଫଳରେ ଅନିଲ ଗଙ୍ଗା ପ୍ରସାଦକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଗଞ୍ଜେଇ ବ୍ୟବସାୟ କରିବା ନେଇ ଗଙ୍ଗାକୁ ପ୍ରଲୋଭିତ କରିଥିଲା। ତାଙ୍କଠାରୁ 40,000 ଟଙ୍କା ଅଗ୍ରିମ ଆଣି ସୁପାରୀ କିଲରଙ୍କୁ 20,000 ଟଙ୍କା ଆଡଭାନ୍ସ ଦେଇଥିଲା। ହତ୍ୟା ପାଇଁ 17 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ପରେ ସୁପାରୀ କିଲର ପଟାଙ୍ଗୀ ଆସି ଗଙ୍ଗାକୁ ହତ୍ୟା କରିଥିଲା। ଏଥିରେ ସହଯୋଗ କରିଥିବା ପଟାଙ୍ଗୀର ଅଜିତ ଖିଲାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ନଭେମ୍ବର 3 ତାରିଖରେ ପଟାଙ୍ଗୀର ଯୁବ ବ୍ୟବସାୟୀ କୁନା ଚୌଧୁରୀଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ପଟାଙ୍ଗୀ ପୋଲିସ ତରଫରୁ କରାହେଇଛି। ଏ ହତ୍ୟାକାଣ୍ଡରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅନିଲ କୁମାର ପାଢ଼ୀ ଏବଂ ତାର ସହଯୋଗୀ ଅଜିତ ଖିଲ ତଥା ସୁପାରୀ କିଲର ଗଣେଶ ରାଉଳକୁ ଆମେ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା Maruti Swift Dzire car, Bullet motorcycle ତଥା ୱିପନ୍ ଅଫ୍ ଅଫେନ୍ସ ଗୋଟେ ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ ଏସବୁକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଅନ୍ୟ ହତ୍ୟାକାରୀ ସୁପାରୀ କିଲର ଯିଏକି ଫେରାର ଅଛି, ତାକୁ ମଧ୍ୟ ଆମେ ଯଥାଶୀଘ୍ର ଗିରଫ କରିବୁ। ଯେଉଁ ହତ୍ୟାକାଣ୍ଡର କାରଣ ଆମେ ଜାଣିବାକୁ ପାଇଛୁ ଯେ ମୃତକ ଯେଉଁ କୁନା ଚୌଧୁରୀ, ସେ ଅନଲାଇନ୍ ଗେମ୍ ଖେଳ କରେ। ଯେଉଁ ଅନଲାଇନ୍ ଖେଳ ଅନିଲ ପାଢ଼ୀ ଯେ ଆସାମୀ ଅଛି, ଅନିଲ ପାଢ଼ୀର ବଡ଼ ଭାଇ ସୁନୀଲ ପାଢ଼ୀ, ସିଏ ମଧ୍ୟ ଏଇ ଅନଲାଇନ୍ ଗେମ୍ ଖେଳେ କୁନା ସହିତ। କୁନା ହେଉଛି ପଟାଙ୍ଗୀର ମାଷ୍ଟର ମାଇଣ୍ଡ ଏଇ ଖେଳରେ, କାରଣ ସିଏ ସମସ୍ତଙ୍କୁ ID password ସେ ଦିଏ। ଗତ ଅକ୍ଟୋବର ମାସରେ କୁନା ଆଉ ସୁନୀଲ ପାଢ଼ୀ ଭିତରେ ଯେଉଁ ଖେଳ ହେଇଥିଲା, ସେଥିରେ ସୁନୀଲ ପାଢ଼ୀ 3 ଲକ୍ଷ ଟଙ୍କା ହାରି ଯାଇଥିଲା, ଯେଉଁଟା କୁନାକୁ ଦେବାର ଥିଲା। ଯେହେତୁ ସୁନୀଲ ପାଢ଼ୀର ଆର୍ଥିକ ଅବସ୍ଥା ଭଲ ନଥିଲା, ସୁନୀଲ ପାଢ଼ୀର ବାପା ଭାସ୍କର ପାଢ଼ୀ, ଯିଏକି ଜଣେ ଶିକ୍ଷକ, ସେ 1.5 ଲକ୍ଷ ଟଙ୍କା କୁନାକୁ ପଇଠ କରିଥିଲେ। ଆଉ 1.5 ଲକ୍ଷ ଟଙ୍କା କୁନା ଚୌଧୁରୀକୁ ଦେବାର ଥିଲା, ଯେଉଁଥିପାଇଁ କି ସେ ଭାସ୍କର ପାଢ଼ୀ ଟେନସନ୍ରେ ରହୁଥିଲେ। ଏଇ ଜିନିଷ ଦେଖି ଭାସ୍କର ପାଢ଼ୀର ସାନ ପୁଅ ଅନିଲ ପାଢ଼ୀ, ଯିଏକି ମାଷ୍ଟର ମାଇଣ୍ଡ ଅଛି ମର୍ଡ଼ର କେସ୍ର, ସିଏ ଯୋଜନା କଲା କେମିତି ଯଦି ମୁଁ କୁନାକୁ ରାସ୍ତାରୁ ହଟେଇ ଦେବି, ତାହେଲେ ହୁଏତ ମୋର ବାପାକୁ ଆଉ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବନି। ଭାଇ ତାର ଭାଇ ଯେହେତୁ 1.5 ଲକ୍ଷ ଟଙ୍କା ଦେବାକୁ ବାକି ଥିଲା, ସେଇ 1.5 ଲକ୍ଷ ଟଙ୍କା ନ ଦେବା ପାଇଁ ସେ କୁନାକୁ ହତ୍ୟା କରିବା ପାଇଁ ଯୋଜନା କଲା ଏବଂ ତାର ସହଯୋଗୀ ଏବଂ ଅନ୍ୟ ସୁପାରୀ କିଲର ମାଧ୍ୟମରେ ଏ ହତ୍ୟାକାଣ୍ଡ କଲା। ସେମାନେ ଡିମାଣ୍ଡ କରିଥିଲେ ସୁପାରୀ କିଲର ଏବଂ 17 ଲକ୍ଷ ଟଙ୍କା ତାଙ୍କୁ ଦେବ ବୋଲି କହି ତାଙ୍କୁ ନେଇକରି ଆସି କୁନାକୁ ମର୍ଡ଼ର କରିଥିଲା।
କୁନାର ମର୍ଡ଼ର କେସ୍ରେ ସୁନୀଲ, ଅନିଲ ଏବଂ ତା ବାପା ଏମାନଙ୍କର ଜାଣତରେ ହେଇଛି। ବର୍ତ୍ତମାନ ଯେତିକି ତାଙ୍କର ତଥ୍ୟ, ସେ ହିସାବରେ ପୋଲିସ 3 ଜଣକୁ କୋର୍ଟକୁ ଜେଲକୁ ପଠାଇବା ପାଇଁ ବୋଲିକି ଯେଉଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଚିଠିରେ ସୁନୀଲ, ଅନିଲ, ତା ବାପା ଏବଂ ଅନ୍ୟ ବାହାର ଯେଉଁ 2 ଜଣ ସୁପାରୀ କିଲର ବୋଲି ଯାହାକୁ କୁହାଯାଉଛି, ସେ ଯେଉଁ ପଇସା ତାଙ୍କୁ ଦେବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, ଅନଲାଇନ୍ ଗେମ୍ରୁ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ତାର ଏବେ ପର୍ଦ୍ଦାଫାଶ ହୋଇଛି। ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ସୁପାରୀ କିଲର ଗିରଫ ହୋଇଛନ୍ତି। କେଉଁଭଳି ସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଛି, ଅଧିକ ସୂଚନା କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ କୀର୍ତ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଆପଣ ଏଠି ସ୍ପଷ୍ଟ ଭାବେ ଯେ SDPO କହିଲେ ଯେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗତ 3 ତାରିଖ ଦିନ ରାତିରେ ଘଟଣାଟା ଘଟିଛି ଯେ ଗଞ୍ଜେଇ ବ୍ୟବସାୟୀ ଗଞ୍ଜେଇ ବ୍ୟବସାୟ କରିବା ପାଇଁ ତାକୁ ଉତ୍ସାହିତ କରାଯାଇଥିଲା ଯେ ହତ୍ୟାକାରୀର ମାଷ୍ଟର ମାଇଣ୍ଡ ଅନିଲ ପାଢ଼ୀ। ଅନିଲ ପାଢ଼ୀ ଗଙ୍ଗା ହତ୍ୟାକାରୀ ମୃତକ ଗଙ୍ଗା ପ୍ରସାଦକୁ ପ୍ରଲୋଭିତ କରିଥିଲା। 2 ଜଣ ଗଞ୍ଜେଇ ବ୍ୟବସାୟୀ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବ, ଗଞ୍ଜେଇ ଚାଲାଣ କରିବାର ମୋର ଦାୟିତ୍ୱ ବୋଲି କୁଆଡେ କହିଥିଲା ଅନିଲ ପାଢ଼ୀ। ତେଣୁକରି ଗଞ୍ଜେଇ ବ୍ୟବସାୟୀ ମାନଙ୍କ ସହିତ କଥା ହେବା ପାଇଁ ବିଳମ୍ବିତ ରାତ୍ରିରେ ପଟାଙ୍ଗୀ ଗାଁର ଗଣେଶ ମନ୍ଦିର ନିକଟରେ ପହଞ୍ଚିଥିଲା ଏବଂ ଗଣେଶ ମନ୍ଦିରରେ ପହଞ୍ଚେଇ ଦେଇକି ଏମାନେ ଆସିଯାଇଥିଲେ, ଯାହାର ସହଯୋଗୀ ଯୋଉ ଖିଲ, ଅଜିତ ଖିଲ ଏବଂ ଅନିଲ ପାଢ଼ୀ ସେମାନଙ୍କୁ ଛାଡ଼ି ଦେଇକି ଆସିଥିଲେ ଏବଂ ଯୋଉ ପାରଳାଖେମୁଣ୍ଡିରୁ 2 ଜଣ ଯୋଉ ଆସିଥିଲେ, ଯୋଉ ସୁପାରି କିଲର, ତାକୁ ସେଇଠି ବେକରେ ଦୌଡ଼ି ଦେଇ ଗ୍ଲୋଭ ପିନ୍ଧି ତାକୁ ହତ୍ୟା କରିଥିଲେ। ଏଇଟା ହଉଛି ଘଟଣା ହଉଛି ଯେ କିଭଳି ଭାବେ ଅନଲାଇନ ଯୋଗେ ପଇସା ଉପାର୍ଜନ କରିବା ପାଇଁ ଯେଭଳି ଭାବେ ଯୁବ ସମାଜ ଯେଭଳି ପଥଭ୍ରଷ୍ଟ ହେଇଛନ୍ତି, ରାତାରାତି ଯେଭଳି ଧନୀ ହେବା ପାଇଁ ଉଦ୍ୟମ କରୁଛନ୍ତି, ତାର ହଉଛି ଏଇଟା ହଉଛି ନିଛକ ନମୁନା ଏବଂ ଏଟାକୁ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏଇ ଘଟଣାରେ ପଟ୍ଟାଙ୍ଗୀ ଥାନାରେ ଯିଏ ହୋମଗାର୍ଡ ଅଛି, ଯିଏ ଅନିଲ ପାଢ଼ୀର ବଡ ଭାଇ ସୁନୀଲ ପାଢ଼ୀ ହଉଛି ମାଷ୍ଟର ମାଇଣ୍ଡ। ସିଏ ଜୁଆ ଖେଳୁଥିଲେ, ଗେମ୍ରେ ପଇସା ଲଗାଉଥିଲେ ଏବଂ ପଇସା ଯେତେବେଳେ ହାରିଯାଇଛି, ଗଙ୍ଗା ପ୍ରସାଦ ଚୌଧୁରୀଙ୍କ ନିକଟରେ ହାରିଯାଇଥିଲା, ପଇସା ଦେବାରେ ଅସୁବିଧା ହେଇଥିଲା, କିଛି ଟଙ୍କା ଦେଇଥିଲା ଏବଂ କିଛି ଟଙ୍କା ଦେଇନଥିଲା। ସେ ବାରମ୍ବାର ଯେତେବେଳେ ମାଗିଥିଲେ, ତାକୁ ହତ୍ୟା କରିବା ପାଇଁ ତାର ଭାଇ ଅନିଲ ପାଢ଼ୀ ଯୋଜନା କରିଥିଲା ଏବଂ ପାରଳାଖେମୁଣ୍ଡିରେ ତାର ଦୁଇ ଜଣ ସହଯୋଗୀ, ଯେହେତୁ ଅନିଲ ପାଢ଼ୀ ସିଏ ଡିପ୍ଲୋମା କରିଛି ଏବଂ ପାରଳାଖେମୁଣ୍ଡିରେ ଡିପ୍ଲୋମା କରିଥିଲା, ତେଣୁକରି ସେଠି ପାରଳାଖେମୁଣ୍ଡିରେ ଦୁଇ ଜଣଙ୍କ ସହଯୋଗୀଙ୍କ ସହିତ ସହଯୋଗ କରିଥିଲେ। ଏବଂ ଗାଡ଼ି ମାଲିକ ଅମରନାଥ ବକ୍ସି, ଯିଏକି ରାଣୀପେଣ୍ଠ, ପାରଳାଖେମୁଣ୍ଡି ନିକଟ ରାଣୀପେଣ୍ଠର ଯେ ଗାଡ଼ି ମାଲିକ ଅମରନାଥ ବକ୍ସିକୁ ଧରାହେଇଥିଲା ଏବଂ ତାଙ୍କର ଗାଡ଼ି ବି ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ବି ଜବତ କରାହେଇଛି। ଏବଂ ଯେ ବୁଲେଟ, ଯୋଉଟାକି ଯେ ଆପଣଙ୍କର ଯେ କୁକୁଡ଼ା ବ୍ୟବସାୟୀ ଅଜିତ ଖିଲ ଯୋଉ ବୁଲେଟ ବ୍ୟବହାର କରିଥିଲା, ତାକୁ ନବା ଆଣିବା କରିଥିଲା। ଏମାନଙ୍କୁ ଯୋଉ ଦୁଇ ଜଣ ସୁପାରି କିଲରକୁ ମଧ୍ୟ କୋଉଠି କଣ ରଖାଇଥିଲା ଏବଂ ସେ କେମିତି ଗାଲି ଗବ୍ଦର ଅଛି, ଯୋଉ ପଟ୍ଟାଙ୍ଗୀର ଗାଲି ଗବ୍ଦର ଅଛି ପର୍ଯ୍ୟଟନ କେନ୍ଦ୍ର ଜଳପ୍ରପାତ, ସେଠାରେ ସେମାନଙ୍କ ମଦ ମାଂସର ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରାଯାଇଥିଲା ଏବଂ ରାତିରେ ନେଇକି ଘଟଣାସ୍ଥଳରେ ଗଣେଶ ମନ୍ଦିର ନିକଟ ଛାଡ଼ିଥିଲା। ଏ ସମସ୍ତ ଘଟଣାକୁ ପର୍ଦ୍ଦାଫାଶ କରିଛି ଏବଂ ଏଥିରେ ଅନ୍ୟତମ ଯୋଉ ମୁଖ୍ୟ ସିଧୁ ବୋଲି ଜଣେ ବ୍ୟକ୍ତି ବର୍ତ୍ତମାନ ଫେରାର ଅଛି ଏବଂ ତା ପାଖରେ ତାର ମୋବାଇଲ ଫୋବାଇଲ ମଧ୍ୟ ରଖିଛନ୍ତି। ସିଧୁକୁ ଟ୍ରାକ୍ କରୁଛି ପୋଲିସ, ଖୁବ ଶୀଘ୍ର ଧରାଯିବ ବୋଲି, ଯେହେତୁ ସେ ଅନ୍ୟ ରାଜ୍ୟରେ ଆତ୍ମଗୋପନ କରି ତାକୁ ଧରାଯିବ ବୋଲି ଯାହା ସୁନାବେଡ଼ା ଏସଡିପିଓ ନିରଞ୍ଜନ ବେହେରା କହିଛନ୍ତି। ତେବେ ଏବେ ସ୍ପଷ୍ଟ ହେଇଛି, ଗଞ୍ଜେଇ ବ୍ୟବସାୟୀକୁ ପ୍ରଲୋଭିତ କରାଇବା ଏବଂ ନିଜ ପଇସା ନେଇ, ତାଠାରୁ ପଇସା ନେଇ ତାକୁ ହତ୍ୟା କରିବା ହଉଛି ଗୋଟେ ଚାଞ୍ଚଲ୍ୟକର ଘଟଣା, ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏବଂ ଗେମ୍ ଖେଳି ଯେଭଳି ଭାବେ ପଇସା ଲକ୍ଷ ଲକ୍ଷ ଟଙ୍କା ଯୁବ ସମାଜ ବର୍ବାଦ ହଉଛନ୍ତି, ତାର ହଉଛି ଏଟା ନିଛକ ନମୁନା। ଏଠାକୁ ରୋକିବାର ଆବଶ୍ୟକତା ରହିଛି। ପ୍ରିୟରଞ୍ଜନ।
ବିଲକୁଲ କୀର୍ତ୍ତିଚନ୍ଦ୍ର, ପ୍ରି ପ୍ଲାନ୍ ମୁତାବକ ଏହି ହତ୍ୟାକାଣ୍ଡ ହୋଇଥିଲା, ଅନଲାଇନ୍ ଗେମ୍ରୁ ହତ୍ୟାକାଣ୍ଡ ହୋଇଥିଲା ଏବଂ ଏହାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଏଥିରେ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ସୁପାରି କିଲର, ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ପାଖରେ କିଭଳି ପୋଲିସ ପହଞ୍ଚିବ ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।